ମେଟ୍ରିକ୍ ପରୀକ୍ଷାର୍ଥୀମାନଙ୍କ ପାଇଁ ଆସିଗଲା ବଡ଼ ଖବର। ପୁଣି ଘୁଞ୍ଚିଲା ମେଟ୍ରିକ୍ ପରୀକ୍ଷା ଫଳ ତାରିଖ, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା। ବାର୍ଷିକ ମେଟ୍ରିକ୍ ପରୀକ୍ଷା ଫଳ ମେ ମାସ ଏହି ତାରିଖ ସୁଦ୍ଧା ପ୍ରକାଶ ପାଇବା ନେଇ ବୋର୍ଡ଼ ପକ୍ଷରୁ ଜାରି ହେଲା ନୂଆ ସୂଚନା। ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା, କେଉଁ ତାରିଖ ସୁଦ୍ଧା ପ୍ରକାଶ ପାଇବ, ତା ଛଡ଼ା କେଉଁ ୱେବସାଇଟ୍ରେ ଆପଣମାନେ ସର୍ବପ୍ରଥମେ ପାଇପାରିବେ ରେଜଲ୍ଟକୁ, ତାହା ମଧ୍ୟ ଆପଣମାନେ ଜାଣିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସେଟ୍ କରିଦିଅନ୍ତୁ। ତେବେ ଆସିଗଲା ଦଶମ ପରୀକ୍ଷାର୍ଥୀମାନଙ୍କ ପାଇଁ ବଡ଼ ଖବର, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ବାର୍ଷିକ ମେଟ୍ରିକ୍ ପରୀକ୍ଷା ଫଳ ଏହି ମେ ମାସ ଶେଷ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ବୋଲି ବୋର୍ଡ଼ ତରଫରୁ ସୂଚନା ରହିଛି। ଆପଣମାନେ ଭାବୁଥିବେ ଯଦି କେଉଁ ୱେବସାଇଟ୍ ଦ୍ୱାରା ସର୍ବପ୍ରଥମେ ପାଇପାରିବେ ରେଜଲ୍ଟ, ତେବେ ଏ ନେଇ ବୋର୍ଡ଼ ପକ୍ଷରୁ ମଧ୍ୟ ଜାରି ହୋଇଛି ୱେବସାଇଟ୍, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସେଠି ଯାଇ ଆପଣ ଚେକ୍ କରିପାରିବେ ଡାଇରେକ୍ଟ ଯାଇକି। ତେବେ ପରୀକ୍ଷା ଫଳ ପାଇବାର ମାସକ ଭିତରେ ଆପଣମାନେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀମାନେ ପ୍ରମାଣପତ୍ରର ପ୍ରିଣ୍ଟ କପି ପାଇପାରିବେ। ତାହା ମଧ୍ୟ ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ପାଇପାରିବେ, ଯାହାକି ସୂଚନା ରହିଛି ବୋର୍ଡ଼ ତରଫରୁ। ତେବେ ଜାଣି ରଖନ୍ତୁ, ଏଥର ପ୍ରଥମ ଥର ପାଇଁ ବୋର୍ଡ଼ ପକ୍ଷରୁ ମେଟ୍ରିକ୍ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ ବୋଲି ବୋର୍ଡ଼ ପକ୍ଷରୁ ସୂଚନା ରହିଛି। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ପରେ ଆପଣମାନେ ଅନଲାଇନ୍ ଦ୍ୱାରା ଛାତ୍ରଛାତ୍ରୀମାନେ ଡିଜିଟାଲ ସାର୍ଟିଫିକେଟକୁ ବାହାର କରିପାରିବେ ଅନଲାଇନ୍ ମାଧ୍ୟମରେ। ଏଥିପାଇଁ ସେମାନଙ୍କୁ ଆଡ଼ମିଟ୍ କାର୍ଡ଼ର ଜେରକ୍ସ କପି ପ୍ରଦାନ କରିବା ପାଇଁ ପଡ଼ିବ। ଆହୁରି ମଧ୍ୟ ଏକ ବଡ଼ ସୂଚନା ରହିଛି, ଯାହାକି ଛାତ୍ରଛାତ୍ରୀମାନେ କିପରି ହ୍ୱାଟ୍ସଆପ୍ ଦ୍ୱାରା ରେଜଲ୍ଟ ପାଇପାରିବେ ନିଜ ମୋବାଇଲ ମାଧ୍ୟମରେ, ଏ ନେଇ ବୋର୍ଡ଼ ପକ୍ଷରୁ ମଧ୍ୟ ଏକ ନୂଆ ପଦକ୍ଷେପ ଆରମ୍ଭ କରାଯାଇଛି। ତେବେ ଛାତ୍ରଛାତ୍ରୀମାନେ କିପରି ନିଜ ମୋବାଇଲରେ ରେଜଲ୍ଟ ସିଟ୍କୁ ପାଇପାରିବେ, ସେଥିପାଇଁ ବୋର୍ଡ଼ ପକ୍ଷରୁ ହ୍ୱାଟ୍ସଆପ୍ ସୁବିଧା ମଧ୍ୟ ଉପଲବ୍ଧ କରାଯାଇଛି। ପରୀକ୍ଷାର୍ଥୀମାନେ ଫର୍ମ ପୂରଣ କରିବା ସମୟରେ ଯେଉଁ ମୋବାଇଲ ନମ୍ବରଟି ଦେଇଥିଲେ ବା ରେଜିଷ୍ଟ୍ରେସନ କରିଥିଲେ, ତେବେ ସେ ମୋବାଇଲ ନମ୍ବରକୁ ଆପଣମାନଙ୍କର ରେଜଲ୍ଟ ସିଟ୍ ଆସିବ ହ୍ୱାଟ୍ସଆପ୍ ମାଧ୍ୟମରେ, ଯାହାଦ୍ୱାରା କି ଆପଣମାନେ ନିଜ ମୋବାଇଲ ମାଧ୍ୟମରେ ଘରେ ବସି ରେଜଲ୍ଟ ପାଇପାରିବେ। ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇକି ନିଜର ରେଜଲ୍ଟକୁ ଚେକ୍ କରିପାରିବେ ଅନଲାଇନ୍ ମାଧ୍ୟମରେ।